ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ବିନିକା ସମ୍ବଲପୁର ରାଜ୍ୟ ରାଜପଥର ମୁର୍ମୁରୀ ବ୍ରିଜ ପାଲଟିଛି ମରଣଯନ୍ତା। 2011 ମସିହାରେ ଉଦ୍ଘାଟନ ହୋଇଥିବା ଏହି ବ୍ରିଜକୁ ଆଜକୁ 9 ବର୍ଷ ବିତି ଯାଇଥିଲେ ମଧ୍ୟ ମରାମତି ଅଭାବରୁ ଏବେ ମରଣଯନ୍ତା ପାଲଟିଛି। ଏହି ବ୍ରିଜରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହ ସିମେଣ୍ଟ ଫାଟିଯାଇ ଛଡ଼ ମଧ୍ୟ ବାହାରି ପଡ଼ିଛି। ଫଳରେ ଯିବା ଆସିବା କରୁଥିବା ହଜାର ହଜାର ଯାନବାହନ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ବ୍ରିଜ ମରାମତି ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଥିଲେ ହେଁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଯଦି ଆଗାମୀ ଦିନରେ ଏହାର ପ୍ରତିକାର ବ୍ୟବସ୍ଥା କରାନଯାଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମାନେ ଯେତ୍କି ଫାଟି ଯାଇଛେ ରୋଡ଼ଟା, ପ୍ରଶାସନ ଧ୍ୟାନ ନା ଦେବାର୍। କିଛି ଦିନ ତଲେ ଆମେ ଇ ଲକଡାଉନ୍ ସପ୍ତାହେ ବି କିଛି ଦିନ ତଲେ ଯୁବଗୋଷ୍ଠୀ ଆମର ସିନ୍ଦୁରପୁରରୁ ବାହାରି ଯାଇକିନା ଆମେ ସେନ ମାଟି ଗୁଣ୍ଡା ଫିଲିଂ କରିଥିଲୁ, କିନ୍ତୁ ବର୍ଷାରେ ସେଟା ଧୋଇଗଲା। ସେନ ବି ଆମେ ନ୍ୟୁଜ୍ କହିଥିଲୁ ଯେ ପ୍ରଶାସନ ଧ୍ୟାନ ଦଉନ୍ ବୋଲିକରି ତାଇ ମେଣ୍ଟେନାନ୍ସ କରିବି। ଦୀର୍ଘ 9 ବର୍ଷ ହେଲାଣି ବ୍ରିଜ୍ ବନିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତାର ମେଣ୍ଟେନାନ୍ସ ଜିରୋ, ପୁରା କିଛି କରିନାହାନ୍ତି। ପୁରା ଦୁର୍ଦ୍ଦଶା ପାଲଟିଛି, ପୁରା ଫାଟି ଯାଇଛି, ପୁରା ଛଡ଼ ବାହାରିଗଲାଣି ସେଇଠୁ। କିନ୍ତୁ କାହାରି ଧ୍ୟାନ କେତେବେଳେ ଆକ୍ସିଡେଣ୍ଟ ହେଉଛି, କିଏ ମରିଯାଉଛି, ମାଆକେ ବି ହରେଇ ଦେଉଛନ୍ ଲୋକ, ପୁଅ ବି ହରିଯାଉଛି ସେନ। ପ୍ରଶାସନ ଧ୍ୟାନ ଦେବାର ଦରକାର। ଏଇଟା ପ୍ରଶାସନର ମାନେ ବହୁତ ଲାପାରଜା ହେଉଛି ଏଠି ପୁରା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।